କବି ଗଡ଼ନାୟକ ଥିଲେ କାବ୍ୟ, ସ୍ଥାପତ୍ୟ ଓ ଛନ୍ଦର ଅପୂର୍ବ ବିନ୍ଧାଣି। କବି ରାଧାମୋହନ ଗଡ଼ନାୟକ ଥିଲେ କାବ୍ୟ, ସ୍ଥାପତ୍ୟ ଓ ଛନ୍ଦର ଅପୂର୍ବ ବିନ୍ଧାଣି ବୋଲି ରାଉରକେଲାର ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ ଇସ୍ପାତ ସାହିତ୍ୟ ସଂସଦ ଆନୁକୂଲ୍ୟରେ ବକ୍ତାମାନେ ଉପରୋକ୍ତ ମନ୍ତବ୍ୟ ଦେଇଛନ୍ତି। ସେକ୍ଟର 7, ସେକ୍ଟର 7ର ସଂସଦ ପରିସରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସଂସଦର ସଭାପତି ନୃସିଂହ ଚରଣ ବିଶ୍ୱାଳଙ୍କ ସଭାପତିତ୍ୱରେ ଶିକ୍ଷାବିତ୍ ପ୍ରଶାନ୍ତ କୁମାର ପତି ମୁଖ୍ୟ ଅତିଥି ଓ ବକ୍ତା ଭାବେ ଯୋଗଦାନ କରିଥିବା ବେଳେ ନିହାରିକା ବସ୍ତିଆ ସମ୍ମାନିତ ଅତିଥି ଭାବେ ଯୋଗଦେଇ ରଜ ପର୍ବର ମହତ୍ତ୍ୱ ଉପରେ ବକ୍ତବ୍ୟ ରଖିଥିଲେ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ପୁଷ୍ପମାଲ୍ୟାର୍ପଣ ପରେ କାର୍ଯ୍ୟକ୍ରମଟିକୁ ଆରମ୍ଭ କରାଯାଇଥିଲା। ରାଧାମୋହନ ଗଡ଼ନାୟକଙ୍କ ସାହିତ୍ୟର ବିଭିନ୍ନ ଦିଗରୁ ଆଲୋଚନା କରି ବକ୍ତା ଶ୍ରୀ ପତି କହିଥିଲେ ଯେ କାବ୍ୟ, ସ୍ଥାପତ୍ୟ ଓ ଛନ୍ଦର ଅପୂର୍ବ ବିନ୍ଧାଣି। ଜାତୀୟ ଚେତନାର ଉଦ୍ବୁଦ୍ଧ ହୋଇ ସାମାଜିକ ପରିବର୍ତ୍ତନ ପାଇଁ ସେ ଲିଖନୀ ଚାଳନା କରିଥିଲେ। ସଂସଦର ଉପସଭାପତି ରଶ୍ମିବାଳା ରାଉତରାୟ ରଜ ପର୍ବର ଅନୁଭୂତି ବର୍ଣ୍ଣନା କରିଥିବା ବେଳେ ସଂସଦର ଉପଦେଷ୍ଟା ହରମୋହନ ମିଶ୍ର କବି ଗଡ଼ନାୟକଙ୍କ ସହ ତାଙ୍କ ସମ୍ପର୍କର ଅବତାରଣା କରି ତାଙ୍କ ସାହିତ୍ୟ ବିଭବର ଉପମା ନାହିଁ ବୋଲି ବର୍ଣ୍ଣନା କରିଥିଲେ। କବି ସୁସ୍ମିତା ମହାପାତ୍ର ପ୍ରାକ୍ କଥନ ପ୍ରଦାନ କରି ମଞ୍ଚ ପରିଚାଳନା କରିଥିବା ବେଳେ ଦିବଂଗତ ସାହିତ୍ୟିକ ଜଗନ୍ନାଥ ପ୍ରସାଦ ଦାସଙ୍କ ସ୍ମୃତିଚାରଣ କରି ତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଡାକ୍ତର କୃପାସିନ୍ଧୁ ନାୟକଙ୍କ ଦ୍ୱାରା ସଂସଦର ତପସ୍ୱିନୀ ଗ୍ରନ୍ଥାଗାର ନିମନ୍ତେ କୃପାସିନ୍ଧୁ ନାୟକଙ୍କ କବିତା ସମଗ୍ରର ପ୍ରଥମ ଭାଗ ପ୍ରଦାନ କରାଯାଇଥିଲା। ସଭାପତି ଶ୍ରୀ ବିଶ୍ୱାଳ ଡାକ୍ତର ନାୟକଙ୍କୁ ସମ୍ବର୍ଦ୍ଧିତ କରିଥିବା ବେଳେ ପ୍ରଥମ ପର୍ଯ୍ୟାୟ କାର୍ଯ୍ୟକ୍ରମ ପରେ ସହ ସାଧାରଣ ସମ୍ପାଦକ ସୁଶାନ୍ତ କୁମାର ନାୟକ ଧନ୍ୟବାଦ ଦେଇଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ କବି ସବିତା ବସ୍ତିଆଙ୍କ ସଭାପତିତ୍ୱ ଏବଂ କବି ଅର୍ଚ୍ଚନା ପାତ୍ର ତଥା ଦିବାକର ଦାସଙ୍କ ସଂଯୋଜନାରେ ଏକ କବିତା ପାଠ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ଏଥିରେ କୁଞ୍ଜବିହାରୀ ରାଉତ, ବିଜୟିନୀ ଜେନା, ସତ୍ୟବ୍ରତ ଦାସ, ଅଭିରାମ ପ୍ରଧାନ, ବିଜୟ ରାୟ, ଭୀମସେନ ସାହୁ, ବ୍ରଜବିହାରୀ ଦାସ, ସଞ୍ଜୀବ କୁମାର ଭୋଇ, ବଳରାମ ଦାସ, ଉମେଶ ଚନ୍ଦ୍ର ନାୟକ, ବିଭୁପ୍ରସାଦ ନାୟକ, ଅଭିରାମ ସାଗରିଆ, ସସ୍ମିତା ପ୍ରଧାନ, ବ୍ରଜେନ୍ଦ୍ର କୁମାର ଦାସ, ସୁଶାନ୍ତ କୁମାର ନାୟକ, ନୃସିଂହଚରଣ ବିଶ୍ୱାଳ, ସ୍ନେହଲତା ପଟ୍ଟନାୟକ, ଶୈଳବାଳା ଷଡ଼ଙ୍ଗୀ ପ୍ରମୁଖ ସ୍ୱରଚିତ କବିତାମାନ ପାଠ କରିଥିଲେ। କବି ରାଜୀବ ପାଣି, ଅକ୍ଷୟ ସାମଲ, ଶର୍ମିଷ୍ଠା କବି ଶତପଥୀ, ଜଗନ୍ନାଥ ରାଉତ, ହୃଦାନନ୍ଦ ପଟେଲ, ରାମଚନ୍ଦ୍ର ଜେନା, ଜିତେନ୍ଦ୍ର କୁମାର ବସ୍ତିଆ, ରମେଶ ଚନ୍ଦ୍ର ପାତ୍ର, ସୁକାନ୍ତ ମହାପାତ୍ର, କାଶୀନାଥ ପାତ୍ର, କୈଳାସ ଚନ୍ଦ୍ର ମହାନ୍ତି, ପ୍ରବୀର କୁମାର ଦୁବେ, ଅଶୋକ କୁମାର ମହାନ୍ତି, ଶିବ ସାହୁ, ମୋହନ ପଟ୍ଟନାୟକ ଯୋଗ ଦେଇଥିଲା ବେଳେ ଶେଷରେ ପ୍ରଫୁଲ୍ଲ ସାମଲ ଧନ୍ୟବାଦ ଦେଇଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।